ନେଲେ ସାଙ୍ଗମାନେ, ଦେଖନ୍ତୁ କେତେ ସାରା ପିତା ଗିମା ବସିକି ସବୁ ମାନେ ଟିକେ ଇଏ ହେଇଛି ନା, ବଡ଼ ବଡ଼ ବସିକି ସବୁ ବନେଇଦେବ। ଆଉ ବାଇଗଣ ଭର୍ତ୍ତା ହେବ, ଗୋଟେ ଡାଲି ଅଛି। ଆଉ ଏଠି ସଜନା ଛୁଇଁ, ଆଳୁ, ବାଇଗଣ ଭଜା ହେବ। ସବୁ ପଖାଳର ଖାଇବା ଟିକେ। କାଲିକି ବାର ଅଛି ନା, ପ୍ରଥମ ନବରାତ୍ରି, ତ କାଲିଠୁ ତ ପିଆଜ ରସୁଣ ସବୁ ବନ୍ଦ, ଆଉ ବେଶୀ କିଛି ଖାଇ ହେବନି ପିଆଜ ରସୁଣ। ତ ସେଇ ପାଇଁ ଆଜି ଟିକେ ନିମ ଫୁଲ ଦେଇ ପିଆଜ ଦେଇ ଭଜା ଭଜି କରିବା ଆଉ ପିତା ଗିମା ବନେଇବା। କେତେ ସାରା ସବଜି ଏକା ସବୁ କାଢ଼ି ରଖିଛି, ସଜନା ଛୁଇଁ ଏକା, ତ ସେସବୁ ଜିନିଷ ବନେଇବି। ଆଉ ଏସବୁ ଅଲରେଡ଼ି କାଟିକି ନେଇ ବସେଇ ସାରିଲିଣି ସିଝେଇ। ତ ମୁଁ ପଖାଳ ଦୁଟିଆ ଖାଇମି, ତା ଭିତରେ ଟିକେ ଭାତ ବି ବସେଇବି। ପିଲାମାନେ ବି ଆସିବେ, ତ ସେଥିପାଇଁ ମୁଁ କହୁଛି ଫଟାଫଟ ରୋଷେଇ କରିଦିଏ। ଆଜି କ'ଣ ହେଉଛି ଫିର୍ ସାମାନ ଏକା ବିକାଳକୁ ମୁଁ କିଣିତେ ଯିବି, ଘଟ ଯେ ବସିବ, ଫୁଲ, ଆମପତ୍ର ଆଉ ସବୁ ନବରାତ୍ରିର ସାମାନ ମନ୍ଦିର ପାଇଁ, ଫିର୍ ଫଳ ମାର୍କେଟ ଫାର୍କେଟ ଯାଇତେ ହେବ। ତ ମୁଁ ବ୍ରାହ୍ମଣ ରୋଷେଇ ସାରିଲେ ଖାଇକି ଫିର୍ ଗୁଛାଗୁଛି କରିକି ଯିବି। ତା ଭିତରେ କେତେ ସାରା ସଫାସଫି ବି ସରିଲା, ମୁଁ ଆଉ ସେଇ ପାଇଁ ଭିଡ଼ିଓ ବନେଇନି। ଆଉ ମୁଁ କହିଲି ଆଜି ମାନେ କ'ଣ ପଖାଳ ପାଇଁ ଆଇଟମ୍ କରିମି, ଭାତ ବି ହେବ, ପଖାଳ ଖାମି, ତ ସେଇ ପାଇଁ ଟିକେ କିଛି ଆଇଟମ୍। ପଖାଳ ଖାଇଥାନ୍ତେ, ପଖାଳ ଅଛି। ଆଉ ଦେହ ବି ଭଲ ନାହିଁ, କମର ପେନ୍ ଅଛି, ଫିର୍ ବି ଭଣଜା ବକଲେନି ପଖାଳ ଖାଇବ, ଦେହ ଖରାପ ହେବ। ଖାଲି ବାରରେ ମାନେ ମୁଁ ଟିକେ ଖାଇଦିଏ ପଖାଳ, କିଛି ହେବନି। ଆଉ ପେନ୍ ତ ସବୁବେଳେ ହେଉଛି ଏନି ଟାଇମ୍। ଆଉ ଆମର ଟିକେ ଦେଶୀ ପଖାଳ ଟିକେ ଆଉ ଦେଶୀ ଦେଶୀ ଜିନିଷ ଆସିଛି ନା, ତ ସେଇ ପାଇଁ। ଆଉ ଚାଲନ୍ତୁ ଫଟାଫଟ ରୋଷେଇ କରିବି। ଫାଇନାଲି ଆମର ବାଇଗଣ ପୋଡ଼ା ଚାଲିଛି ପଖାଳ ପାଇଁ। ତାପରେ ହେଉଛି ବ୍ରକଲି ଭଜା। ତ ଭଣଜା ତ ଆଣିଛି ହାଣ୍ଡିଆ, ଆମ ପିଉଛି ହାଣ୍ଡିଆ।
ପତ୍ର।
ଧୀରେ ସୁସ୍ଥେ। ଚାମୁଚ ନାହିଁ କି?
ତୁମର ତ ଚାମଚ ନାହିଁ ଯେ।
ନା, କହୁଛି ଚାମୁଚ ନାହିଁ। ହଁ, ଚିଏସ୍ ଚିଏସ୍। ଏଠି ପୁରା ତୁମ ପାଇଁ କିଛି ବନଉଛି ଦେଖ, ଭାଙ୍ଗ ବନଉଛି, ଭାଙ୍ଗ। ହଁ, ବନା ହେଲା। ହଁ, ଦେଖ କ'ଣ କରୁଛି ଦେଖ।
ଫେଣ ଫେଣ ହେଇଗଲା, ଏରକମ ବନେଇ ଜାଣନି।
ଦେଖ ମୋର ମାନେ ମୁଁ କିଛି ଜାଣିନି, ତାହେଲେ ମୁଁ ଘରେ ଅଛି କେନେ?
ବାଇଚାନ୍ସ।
କିସ କହୁଛି? ବାଇଚାନ୍ସ। ମୁଁ କିଛି ବାଇଚାନ୍ସ ଲୋକ ତ। ହଁ, ଆଲିଆ। ହଁ, ନିଅ। ତୁମକୁ ଜାତକ କର ଭଲ ଜିନିଷ ପିଇବନି।
ହଁ, ଲିଆ ଲିଆ। ମୋବାଇଲ ଧରିକି ଷ୍ଟାଚୁ କରିବ ନା କିସ?
ଆଉ ମତେ ଚୁନିଟାର କିସ କଲ? ନିଅ।
କଣ କଟନ ଚୁନି ବଢିଆ, ରାମ ବଢିଆ। ମୁଁ କହୁଛି ରଖିଦେଇତେ, ସେଟା ରଖିବନି।
ଦେଖୁଛ ତ, ମାନେ ମୁଁ ପିନ୍ଧତେ ମୋର ନାହିଁ, ସେ ଚୁନି ସବୁ ଇଏ କରିବ। ଏ ଧର ଏ ଲୋକଟାକୁ ନା ଲିଅ ତା ବେଟ ବି ଦେଖ, ବେଟ ବି କଥା ମାନନି ନା ସୁନା ଯେ ସେ କଥା ମାନେ, ସେ ଗଛ ସେ କଥା ମାନେ। ପିଅ ହେଲା। ମୁଁ କଥା ମାନିନି, ବାଡ଼େଇ ରଙ୍ଗଟା ଏତେ ଆହୁରି ରଙ୍ଗ ଛାଡୁନି, ଦିମାଗ ଖରାପ ହେଇଯାଉଛି। ରଙ୍ଗ ପୁରା ଘର ରଙ୍ଗ ସଫା କରି କରି।
ମୋ କଲର ଗୀତ କଲର ନା।
ତ କେତେ ସାରା ସାମାନ ସେ ପୂଜା ସାମାନ, ସିଙ୍ଗାର, କଲାବା, ଧୂପବାତି, ଇଲାଇଚି, ସୁପାରି, ପାନ, କର୍ପୂର। ଆପେଲ ଆହୁରି କିଛି ଅଛି ସାମାନ କିଛି ଅଛି।
ଏ ମାଇ, ତୁମର ଗଲା।
କିସ?
1000 रुपए गया।
ଆରେ ୟାର, ମୁଁ ତୁମକୁ କଲାବା ଖୋଜୁଥିଲି, ମୁଁ ଜାଣିଛି ତୁମ ପଇସା।
अरे, इसमें दो 500 रुपए के नोट थे।
ଏଇଠି ନାହିଁ।
ଆରେ, ଏଟା କେତେ ଦିନ ଅଛି? ଏଟା ବହୁତ ଦିନ ଅଛି।
ଏକା କର।
ଆଉ ତୁମେ ମୋ ପଇସା ଲବ ନା?
ସେଇଟା ରଖିଥାଅ, ଯେତେ ପଇସା 500 ମାଗି ସେଇଠୁ ଦେଇଦେବ।
ତୁମେ ନା ସତ ଖରାପ ଲୋକ ଜାଣ ତୁମେ।
ନାଇଁ।
ଆମର ଏରକମ ଲୁଚେଇକି ସ୍ତ୍ରୀ ଲୋକ ନା ରଖେ କେଇଠି 500 1000 ରଖେ।
ଏଇ ଯେ ରଖା ଏଇଟା।
ତାହେଲେ ସେଟା ମୋର, ଏଟା ହଉଛି ମୋର ମେକଅପ୍ ତା ନେଇକି ସେ କେହି ରଖିମି।
ଆଚ୍ଛା।
ସେଟା ରଖା ଏମର୍ଜେନ୍ସି ପାଇଁ ମୁଁ ରଖେ। ତୁମେ ଏଠି ସବୁ ମୋ ପଇସା ଦିଅ, ମୁଁ ଜାଣିନି। ହଁ, ଦିଅ ତୁମର
ମୋ କଲାବା କି?
ଖୋଲିକି ବସିଛି ବାକ୍ସଟାକୁ। ତୁମେ ମୋ ପଇସା ଦିଅ ଆଗେ। ପଇସା ଦିଅ, ତୁମେ ମୋ ପଇସା ରଖ।
ତୁମେ ଖୋଳିବ କି? ମୋର ସାମାନ କା ସବୁ ଏଇଠୁ ହାତ ଦେଇକି ଆଧା କଥା।
ଆରେ ୟାର।
खराब हो और तुम घर के पास अटक गई और अब तुम से बात कर रही हो और ये सब जापान के
ଦେଖୁଛ, ଦେଖୁଛ ତ? ଦିଅ, ମୋ ପଇସା ଦିଅ। ପଇସା ଦିଅ। ତୁମେ ରାଗିନି କି ସବୁ? ତୁମେ ମୋ ପଇସା କାଢି ପକାନା। ଏଇଟା କେତେ ଦିନ ରଖୁଛି? ବହୁତ ଦିନ ରଖୁଛି।
तो बताओ, क्या मैंने सही
ଦିଅ, ମୁଁ ପଇସା ଦିଅ।
Thank you Shinchan.
ତୋଡ଼ି ଫୁଡ଼ି ପକେଇଦେଲା।
ଛ ବାବୁ, ଧର ଧର, ମୁଁ ତ ବାବାକୁ ଦେମି।
सबको
ମୁଁ ଜାଣି ପଇସା ଦିଅ।
और वैसे भी मुझे ऑफिस के
ବାବୁ, ଦେଖିଛୁ କିରେ?
तुम इसके बारे में पुलिस से जाकर बात क्यों नहीं?
ତାନେ ସ୍ତ୍ରୀ ଲୋକ କାମ ସରି କହିଲା ମୋତେ, ସ୍ତ୍ରୀ ଲୋକ କାମ ସବୁ ଶିଖଉଛ। ଆଉ ମୁଁ କହିନି ତୁମ ସ୍ତ୍ରୀ ମୁଁ କହିନି ତୁମ ସ୍ତ୍ରୀଟା ଆଇନେ କେତେ ହେଲ୍ପ ହବ।
କାମ ତ କାମ ମାୟା ଲୋକ।
ବିଚରା ତ ଏକଲା ଥିବ, ତୁମ ମା ଗିମା ଦେଇଥିବ, ତୁମେ ନ ଖାଅ ବେଶୀ, ତୁମ ସ୍ତ୍ରୀ ଖାଇଥିବ। ଗିମା ବସି ସେ ବନେଇବା, ତୁମେ ଟିକେ ଚୁଞ୍ଚି ଦେବ। ସେ କହିବ, ହଁ ଇଟି ଶୁଣୁଛ, ଟିକେ ଗିମା ଚୁଞ୍ଚି ଦେଲ। ଏଠି ଆମର ଅଛି।
ତମ କଥା ଶୁଣିକି ଚୁଞ୍ଚା ଗୁଡ଼ାକୁ ରଖୁଛି, ଏଟା ଉଲ୍ଟେଇ।
ମୋ କଥା ଶୁଣିକି ତୁମକୁ ଖରାପ ଲାଗୁଛି ନାଇଁ କି? ତାକୁ ମୁଁ ଯେ କଥାଟା କହିନି ଖରାପ କହିନି କି? ନ କାମ ଶିଖିବ, ଏଇ ବାଡ଼ି ଯେ ଏଇ ବାଡ଼ ମାଡ଼େନି। ଲୋକ ଝି ଛୁଆକୁ ଶିଖାଏ, ମୋ ପୁଅ ଛୁଆ ସବୁ କାମ ଶିଖା। ଶୁଙ୍ଗୁଛି ହାତ, ହାତ କେ ଶୁଙ୍ଘେ, ଇଏ ଶୁଙ୍ଘୁଛି ହାତ। ଏଇଗା ଧୀରେ ଧୀରେ ଖାଇବ। ଗୋଟେ ଛୁଆ ଏସବୁ ଜିନିଷ ଖାଇନି, ଆଜି କହୁଛି ମାଇଁ ଟିକେ ସିଝେଇ ଦବ, ଟିକେ ତାଟିଆରେ ରଖିବ, ମୁଁ ଖାଇବି। କିନ୍ତୁ ମଞ୍ଜି କାମନି ଆମର କି ସେ ମେନ୍ଟା ତ ମଞ୍ଜି।
ଭଲ ଲାଗେ ଗୋଟେ କେରମ।
ଆରେ এখন ଚୁସି ଲବ, ସେଠି ରଖିମି, ସିଝି ମୁଁ ଖାଉଥିଲି ଦେଖନି, ଏରକମ ଧରି ମାନେ ଇଏ କରିଲବ, ଏରକମ ଦାନ୍ତରେ ଏରକମ ଧରି ମଣ୍ଡଟା ଖାଇଲବ, ଦେନ ବଢ଼ିଆ, ଦେହ ପାଇଁ ବହୁତ ଭଲ। ଶାଗ ଆଉ ଡଣ୍ଠା ଦେହ ପାଇଁ କେତେ ବେନିଫିଟ୍। ଆଉ ଏ ଛୁଆଟା କିଛି ଜାଣିନି, ଖାଲି ଖାଲି ଚଉମିନ ଖାଇବ ଆଉ ମୋମୋ ଆଉ ଚିଲି ପଟାଟୋ ଖାଇବ, ମୋମୋସ୍ ଖାଇବ, ଆଉ କିଛି ଖାଇବ। ଏଇଗା ତୁମ ମାମୁକା ଖାଇବଲି ତା ସେଙ୍କା ଦେହ ଦେଖିଛ ତ, ରୋଗ ପ୍ରତିରୋଗ କିଛି ନାହିଁ। ମାନେ ଏଇ ଅଛି, ସରି, ମାନେ ହଁ, ରୋଗ ନାହିଁ, ମାନେ ପିତା ଦେହ ପାଇଁ ହିତା।
ରୋଗ ପ୍ରତିରୋଧକ ଅଛି। ରୋଗ ନାହିଁ।
ପିତାଟା ଖାଇବା ସମସ୍ତଙ୍କୁ ଜରୁରୀ। ଦେଖ, କଲା ଗିମା।
ପିତା ଦେହ ପାଇଁ ହିତା।
ତ ପିତା ଦେହ ପାଇଁ ହିତଟା କୁହାଯାଏ।
କିଏ ଶୁଣୁଛି?
ସମସ୍ତେ କୁହେ।
ସମସ୍ତେ ତୁମେ କିଏ ଶୁଣିଲ?
ଶୁଣିନି, ସମସ୍ତେ ଆମର ମୁଁ ଜନ୍ମରୁ ଶୁଣୁଛି, ଆମ ମା କା କହିଛି ଯେ ପିତା ଦେହ ପାଇଁ ହିତା, ପିତା ଖାଇବା ଜରୁରୀ। ଆମ ନିମପତ୍ର ଆଗରୁ ଖାଉଥାଏ ବାଟିକି ମା ରସ ପିଉଥାଏ। ନିମପତ୍ର ହଳଦୀ ବାଟିକି ମା ରସ ଦେଇଛି। ନିମପତ୍ର ମୁହଁରେ ମୁଁ ଲଗେଇଛି। ଆମର ନିମପତ୍ର ହଳଦୀ ବାଟିକି ମୁହଁରେ ଲଗେଇଛି। କେତେ କିସ କରିଛି ଆମର ଖଟିଆ କାଳ ସାଙ୍ଗମାନେ, ଆମର ଭଉଣୀମାନେ ମିଶିକି। ଆଉ ତୁମେ କିସ ଜାଣ? ମୁଁ ଏଠି ବସିକି ଏକଲା ଇଏ କରିପାରିବୁନି ତ ଭାତ ବସେଇଦେବି। ସେ ଟିକେ ଖାଲି ଚୁଛି ଦିଅ। ଏଇଟା ଟାଇମ୍ ଲାଗେ ଏସବୁ କାମ। ବସିକି ଜଣେ ଘର କରିଦେବା ଦରକାର। ଆଉ ଏଠି କେହି ନାହିଁ ଜାଣ, ଆଜି ଛୁଟିରେ ଅଛି ମାନେ ତୁମେ ଟିକେ କରିଦିଅ। ତେଣୁ ମୋର ଟିକେ ହେଲ୍ପ ହେଇଯିବ। ତେଣୁ ମାମୁଁ ଟିକେ ହେଇଗଲେ ଗିମା ଖାଲକୁଡ଼ି, ବୁଝିପାରିଲ ତ? ଏଇଟା ହେଉଛି ବେନିଫିଟ୍। ଆଉ ସବୁ ଜିନିଷ ତ ଗାଁରୁ ଆସେ ନା। କରିବା ଲୋକ ଯଦି ଟିକେ ଏଇ ଟିକେ ଦେହଟା ଭଲ ନାହିଁ ନା, ଆଉ ଏକା କରିବାକୁ ଟାଇମ୍ ଲାଗେ। କିନ୍ତୁ ହେଲାନି 1:30 ବାଜିଲାଣି, ଖାଇକି ଖାଇବେ କେତେବେଳେ? ସେଥିରେ ତ ପଟାପଟ ରୋଷେଇଟା କଲେ ମୁଁ ତ ଭାତ ଖାଉ, ମୁଁ ଖାଇଲି ପଖାଳ। ସେଟା ସବୁ ରେଡ଼ି ଚାଲିଛି ସବୁ। ସୁଜୁନା ଛୁଇଁ ଆଜି ଖାଇବି ପ୍ରଥମ ଥର। ୟାର ରିଆକ୍ସନ୍ଟା ମୁଁ ଦେଖେଇବି ଖାଇଲା ବେଳେ। ମଞ୍ଜି ଖାଉଛି ଟିକେ, ମଣ୍ଡ ଖାଉଛି, ମୁଁ ଚୁଷି, ବୁଝିପାରିଲ? ହଁ, ଗୋଟେ ଛୁଆ କିରକମ ଖାଉଛି ଦେଖନ୍ତୁ। ପ୍ରଥମ ଥର ଖାଉଛି ନା? ପ୍ରଥମ ଥର ଖାଉଛ ନା? ହଁ, ଭଲ ଲାଗୁନି? ହଁ, ସେ ପକେଇଦେ, ଖାଲି ସେ ମଣ୍ଡ ଖାଇଲେ। ସେ ଖାଇତେ ଜାଣେନି, ପ୍ରଥମ ଥର ଖାଉଛି, ଜାଣେନି। ଏଠି ହେଉଛି ନିମଫୁଲ ଭାଜି। ଆଉ କେତେ ସାରା ହେଇସାରିଲାଣି ଦେଖନ୍ତୁ। ଗିମା, ପିତା ଗିମା ଭଜା, ମିଚଡ଼, ତାପରେ ହେଉଛି ନିମଫୁଲ ଭଜା। ଇଏ ଖାଉଛି ଦେଖ। ବାহ, ଆଉ ମଞ୍ଜି ମେନ୍ ତ ଏଇ ମଞ୍ଜି।
ମଞ୍ଜି ମୁଁ ଖାଏନି।
ସେ ମଣ୍ଡ ଖାଉଛୁ, ଏଇଗା ତ ମେନ୍ ଏଇଗା। ହଉ ଖାଅ, ତୁମେ ଯାହା ଖାବ ଖାଅ।
ମଞ୍ଜି ତୁମ ପାଇଁ ରଖିଛି, ତୁମେ ଖାବ।
ମୁଁ ଖାମି, ମୁଁ ତ ଏରକମ ତ ପାଟି ଦିଏ ପୁରା ନା କିରକମ ଏରକମ ଲୋକ ତ ଏରକମ ଖାଇବା ଶିଖେ। ଯାଅ, ଧୀରେ ଧୀରେ ତ ଖାଇବାଟା ଶିଖୁଛ। ଦିଦି କହିମି, ଦିଦି ଦେଖ, ତୁମ ଛୁଆକୁ ଧୀରେ ଧୀରେ ତୁମ ଖାଇବା ଶିଖେଇ ଦେଇଛି। ଏରକମ ଧରିବ, ଦେଖ, ଦେଖ, ଏରକମ ଦେଖ। ହଁ, ଧର। ହେ ମଞ୍ଜିଟା ମେନ୍ ଖାଅ ତ ମଞ୍ଜି କାଢି ପକଉଛୁ। ହଁ, ଆ ଦେଖ, ଆଜି ମାନେ ଖାଇଲୁ, ନହେଲେ ଖାଇନି। ହେକା ନେଟ୍ର ସର୍ଚ୍ଚ କରି ଦେଖିଲା ଯେ ଖାଇନା ଦେହ ପାଇଁ
ନେଟ୍ର ନୁହେଁ, ମୁଁ ଜାଣିଛି ବାବା କହୁଛନ୍ତି।
ତାହେଲେ ଖାଉଥିଲୁ କିନା ତିନି ଯା।
ରସ। ଦେଖନ୍ତୁ, ମୁଁ ଆଜି ମୁଗ ଖାଇନି, ସିଝାଣ ମୁଗ। ମୁଁ ପୁରା ତା ଚୁବେଇକି ତାର ପୁରା ମଞ୍ଜି ଫଞ୍ଜି ପୁରା ପାଟି କରୁଛି, ଯେ ସବୁ ମଞ୍ଜି ଖାଇଦେବ ପୁରା। ଖାଇଦେ, ଖାଇଦେ, ଖାଇଦେ। ଆମର ନିମଫୁଲ ଭଜା ହବ, ନିମଫୁଲ। ନା, ଖାଅ। ମୁଁ ତ ଖାଇଲିନି, ମୁଁ ତ ଦଣ୍ଟେ ମୋର ବସି ଖାଇବି ଆଜି। ନିମଫୁଲ ପଡ଼ିଗଲା ତ ନିମଫୁଲ ଭଜା। ଆମର ଏଇ ଯୋଉ କେତେ ଦଣ୍ଠା ଅଛି ମାମୁଁ, ମୁଁ ଖାଇବା ସେଟା ଖାଇଲିଅ। କଡ଼ା ପଳଉଛି। ଏ ଦେହ ପାଇଁ ବହୁତ ବେନିଫିଟ୍। ଏବେ ଶୁଖିଯିବ ନା, ତ ସେଇଥିପାଇଁ ଆମେ ବନେଇଲି ଆଜି। ଆଉ ସବୁ ରଖିଦେଇକି ପଳେଇଯିବ। ସେରକମ ଖାଇନାହାନ୍ତି। ଖାଇଦେ, କିସ ହେଲା କୁହ? ସେ ଖାଇତେ ଜାଣିନି। ପ୍ରଥମ ଥର ଖାଇଥିଲା ତ ଶିଖିନା, ଧୀରେ ଧୀରେ ଶିଖିଯିବ ସବୁ। ଆଁ ଶୋଇଛୁ। ସାଙ୍ଗମାନେ, ଏଠି ସମସ୍ତେ ବସିଗଲେ ପଖାଳ ଖାଇ। ତ ପଖାଳ ସାଙ୍ଗରେ କେତେ ସାରା ଆଇଟମ୍ ଦେଖନ୍ତୁ, ବାଇଗଣ ଚଟୁଣି, ନିମଫୁଲ ଭଜା, ହିଞ୍ଚୁଡ଼ ତରକାରୀ ମାନେ ପଣସ ତରକାରୀ, ଆହୁରି କେତେ ସାରା ହେଇଥିଲା, ମାନେ ଭଜା ଭଜି, ଗୋବି ଭଜା, ଆଉ ଭଞ୍ଜା ଛୁଆ ଡାଲି ଖାଉଛନ୍ତି, ସମସ୍ତେ ଭାତ ଖାଉଛନ୍ତି। ମୋର ଥିଲା ପଖାଳ, କାହିଁକିନା କାଲି ବାର ଅଛି, ତ ସେଇପାଇଁ ମୁଁ ଆଜି ଟିକେ ପଖାଳ ଖାଇଦିଏ। କମର ପେନ୍ ହେଉଛି, ଫିର୍ ବି ମାନେ ଲୋଭ ନା, ଗୋଟେ ଗୋଟେ ମଣିଷ ଲୋଭ ମୁଁ ଛାଡ଼ିପାରୁନି। ଦେଖନ୍ତୁ, ପୁରା ବସିଛି ଖାଇତେ ସବୁ ଜିନିଷ ଏକା ନେଇକି। ଆଉ ପଖାଳ ଦେଖା ମୁଁ ଯାଇକି, ଆପଣ ଭାବୁଥିବେ ସମସ୍ତେ ତଳେ ବସି, ମୁଁ ଉପରେ ବସି ଯାଇକି, ମୁଁ ତଳେ ବସିପାରେନି। ଆଉ ବହୁତ କମର ପେନ୍, ମୁଁ ଝୁକି ବି ପାରେନି। ବହୁତ କଷ୍ଟରେ ଘର କାମ କରେ। ବାସ୍ ଏମିତି ବିନ୍ଦାସରେ ଖୁସିରେ ରୁହେ। ବହୁତ କଷ୍ଟକୁ ଦବେଇକି ଛାତିରେ ରଖେ ଆଉ ସମସ୍ତଙ୍କ ହସ ଖୁସିରେ ରୁହେ। ଆଉ ପେନ୍ ତ ପେନ୍ ହେଉଛି, ଆଉ ମୋ ପେନ୍ ପାଇଁ କାହିଁକି ସମସ୍ତଙ୍କୁ ପରିଶାନ କରିବି? ସେ ଜାଗାରେ କାହାରିକି ମୁଁ ପରିଶାନ କରେନି। ମୁଁ ସବୁବେଳେ ହସ ଖୁସିରେ ରୁହେ। ସବୁବେଳେ ତ ପେନ୍ ହେଉଛି, ମୁଁ ଜାଣେ। ମୋ ଦେହ ତ ପୁରା ସବୁବେଳେ ଏନି ଟାଇମ୍ ମୋର ମାନେ ଗୋଡ଼ ବଥା ହେଉଛି ସବୁ ସମୟରେ। କମର କତର ଗୋଟେ ଡାହାଣ ସାଇଡ଼୍ଟା, ମାନେ ଡାହାଣ ସାଇଡ଼୍ଟା ପୁରା ମାନେ ଚାଲି ବି ପାରେନି ଠିକ୍ସେ, ବହୁତ ପେନ୍ ହୁଏ। ତଳେ ବି ବସିପାରେନି, ବହୁତ କଷ୍ଟ। ଠାକୁର ପୂଜା ବି କରେ ତ ଉପରେ ବସିକି ଖାଏ। ଆଉ ସବଜି ବି ସେମିତି ବହୁତ କଷ୍ଟରେ କାଟେ। କେତେବେଳେ ବି ତଳେ ବସିକି ପିଢ଼ା ଲଗେଇ କାଟେ, କେତେବେଳେ ବି ଇଏ କରେ। ଦେଖନ୍ତୁ କେତେ ସାରା ଆଇଟମ୍ ଦେଖନ୍ତୁ, ଗିମା ମାନେ ପିତା ଗିମା, ନିମ ଫୁଲ ଭଜା, ତ କେତେ ସାରା ଜିନିଷ ହେଇଥିଲା।
ନା ଦେଇଦେଇଛି ବାବାକୁ।
ତ ଫାଇନାଲି ଝିଅ ଚାय ବନେଇକି ପାପାକୁ ଦେଇଦେଇଛି। ମୁଁ ଯାଉଛି ଟିକେ ମାର୍କେଟ। ଆଉ ଆସିବ ଠାକୁର ସାମାନ। ସେ ଚାହା ବନେଇ ସବୁ ଫେଲେଇ ଦେଇଛି, ଯାହା ଦେଖେଇବିନି। ତ ଠାକୁର ସାମାନ ଆଣିତେ ଯାଉଛି। ମାର୍କେଟ ବି ବହୁତ ଭିଡ଼ ଥିବ। ତ ଭଣଜା ମୁଁ ଯିବା ସେଠି ଠାକୁର ପାଇଁ କପଡ଼ା ଆଉ କିଛି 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 ଘିନିଛି। 9 ଦିନ ଖାଉନି ଚିଲପଟାଟା। ଚଲ ମାର୍କେଟ ଯିବା, କ'ଣ ଅଛି ବାହାରୁଛି, ଯିବା। ଆଉ ଫାଇନାଲି ସାଙ୍ଗମାନେ, ଆମେ ମାର୍କେଟରେ ପହଞ୍ଚିଗଲୁ। ତ ସବଜି ଏକା ମାନେ ଫଳ ଏକା କିଣିବାର ଥିଲା, ଫଳ ଏକା ସବୁ କିଣିଲିଛୁ, ଅଧା ଅଧି କିଣିଲିଛୁ। ତ ସେଠି ଗୋଟେ ଚାଉମିନ ଦୋକାନ ଅଛି, 10 ଟଙ୍କାରେ ଥାଏ, ତ ବହୁତ ଟେଷ୍ଟି ବନାଏ। ତ ଯେତେବେଳେ ମାନେ ଆମର ଯାଏ ଚାଉମିନ ସେଠି 10 ଟଙ୍କା ଆମର ଖାଇକି ସେଠୁ ଆସେ। ତ ଦେଖନ୍ତୁ କେତେ ସାରା ଲୋକ, ଏବେ ତ କମ୍ ଅଛି, ଆଉ ଟିକେ ପୁରା ଭରିଯାଏ, ମାନେ ଦେଇପାରନ୍ତିନି ଏତେ ଚାଉମିନ ବହୁତ ଟେଷ୍ଟି ବନାଏ। ତ 10 ଟଙ୍କାର ମାଇଁ ଭଣଜା ଚାଉମିନ ଖାଇକି ଫିର୍ ମାର୍କେଟିଂ ବି ଅଛି, କେତେ ସାରା ମାର୍କେଟିଂ କରିବା। ଚାଲନ୍ତୁ ଚାଉମିନ। उस बच्चा का भी सुन लेना भैया, ये देखो वो आवाज नहीं निकल पा रहा, वो देखो उसको ले लो। ଚାଉମିନ ଆସିଲା ଆମର 10 ଟଙ୍କାର ଚାଉମିନ। ଲାଇନ୍ ଲଗେଇଲା ପରେ ଯାଇକି ସେଠି ଟିକେ ଚଟଣି ଆଣିଦିଅ। ଗ୍ରୀନ୍ ଚଟଣିଟା ହେଉଛି ଫେଭରେଟ୍। ନେ କମ୍ କି ଦବ।
ठीक है, सही चाहिए।
ବାସ୍, ଖାଅ, କେରକମ ଲାଗୁଛି କୁହ। ଏଇ ଦେ ମାର୍କେଟ ଯଦି ଚାଉମିନ ଖାଇଲ ନା ନା, ଖାଅ ଖାଅ, ମୁଁ ବି ଖାଇଲି। ସବଜି ଫବଜି ସବୁ କିଣାକିଣି ସାରିକି ଆମେ ଚାଲିଲୁ ଏଥର ଘରକୁ। ଆଉ ଦେଖନ୍ତୁ ପୁରା ରାସ୍ତା ପୁରା ରାତି ତ ବାଜିଲାନି, 8:30 9ଟା ବାଜିଲାନି। ତ ସବଜି ଆଉ ଫଳ ଫଳ କିଣିକି ଭଣଜା ମୁଁ ଚାଲିଲେ। ଆଉ ଏବେ ଯାଇକି ଆହୁରି କିଛି ଫଳ ବାକି ଅଛି, ତରଭୁଜ ବି ଆଣିଥିଲେନି, ଭୁଲିଥିଲେ। ତ ଯାଇକି ଦୋକାନ ଗୋଟେ ଦୋକାନ ଯାଇକି ତରଭୁଜ ଆଣିଲେ, କାହିଁକିନା କାଲି ନବରାତ୍ରି ଅଛି, ତ ଫ୍ରୁଟ୍ ବି ବହୁତ ସାରା ଲବାର ଅଛି, ବ୍ରତ ସମସ୍ୟାର ଅଛି। ତ ସେଠି ସମସ୍ତେ ଚାଖିକି ଦେଖୁଛନ୍ ଯେ ଖାଇକି ଦେଖ ଯେ ମିଠା କି ମିଠା ନାହିଁ। ଫିର୍ ବି ସେତେ ମିଠା ଥିଲାନି, ଫିକା ଫିକା ଲାଗଲା। ଆଉ କାଟି ସାରିଛନ୍ ତ ନେଇନେଲେ। ଚାଲନ୍ତୁ। ତ ଫାଇନାଲି ସାଙ୍ଗମାନେ, ଦେଖନ୍ତୁ, ମାର୍କେଟରୁ ସବୁ ଚିଲି ପଟାଟୋ ନେଇକି ଆସିছে। ଆଉ ପିଲାମାନେ ଖାଇକି ଆଉ ଜଣେ ଦେଖନ୍ତୁ, ମୁଁ ମାର୍କେଟ ଆସିଛି, ଜଣେ ଦେଖନ୍ତୁ ପୁରା ସନ୍ଧ୍ୟା ଦେଇଛି। ସିଏ ହେଉଛି ଚୈତନ୍ୟ ମହାପ୍ରଭୁ ହେଇଛି।
इसका बाल कब कटवाएगा?
काटा नहीं।
नहीं, दुकान था।
क्यों?
पापा बोलने की दुकान बंद हो गया।
ଏ ମାଇ, ଏଇଟା ନକଲି।
आप अब गरम में सही लग रहा है, वो ठंडा होने पर ये हो गया।
ପୁରା ମେମୋରି ଦେଇଛି। ଏବାଟେ ଚାଲିଛି ମ୍ୟାଚ୍।
ମାରୁଛି ଚିଲି ପଟାଟୋ ସାଙ୍ଗର।
ତେରି।
ରୋହିତ ଆଉଟ୍ ହେଇକି ରୋହିତର ଖେଳଟା ଖାଲି ଦେଖିବାର ଥିଲା।
वो भी आउट हो गया, क्या ही
ନା, ଆଉଟ୍ ହେଇଗଲା କି ସବୁ ହାରିଥାନ୍ତା, କିନ୍ତୁ ରୋହିତ ବେଶୀ ରନ୍ କରିଥାନ୍ତା।
रोहित ने तो एक बॉल पे आउट।
ତ ମାର୍କେଟ ବୁଲାବୁଲି ଆସିକି ସାମାନ ସବୁ କିଣିଲେ, କିଣି ସାରିକି ଚିଲି ପଟାଟୋ ଆଣିଲେ।
ରୋହିତ କମ ରନ୍ କଲା।
ଏମାନେ ସବୁ ଖାଇସାରିଲା। ମୁଁ ବି ଆହୁରି ସାମାନ କେତେ ସାରା କିଣୁଥିଲି। ତାପରେ ଚିଲି ପଟାଟୋ ଖାଉଛି, ତାପରେ ଥମ୍ସ ଅପ୍ ନା ନେ।
ହବନି।
ସାର୍ ତା ବାହାରକୁ ଯାଇଛନ୍ତି। ସେ ଯାଇଥିଲା ଆଣିତେ, ସେ ଖାବନି, ମାରିବ, ଫାଟି ଦବ, ଜାଣୁଛ ନା? କେନେ ଖାବୁନି? ଦେହ ଭଲ ଲାଗୁନି ନା କିଛି?
देह बोलने लगा।
ଓ ହାୱା ଚାଲିଲା ନା, ହାୱା ଚାଲିଛି, ପୁରା ବରଫ ରକମ ଅଛି।
बर्फ ही अपने जी में लगा, गर्मी लग रही है, दम घुट रहा है।
ନେ।
ମାନେ କାଲି ତ ନବରାତ୍ରି ହେଇଛି, ପୁରା ସମସ୍ତେ ଚାଉମିନ।
आप दोनों खा लो, ये दोनों।
नहीं, खा रहा।
मुझसे नहीं खाया जा रहा, सोने जा रहा।
डाइजेस्ट हो जाएगा तो।
इधर एक तो जब दम घुट रहा है।
बाइक में अच्छा लग रहा नहीं?
ନେ, ଏଇଟା ରଖ।
कार मोर।
दबाव तो है। पिछले मैच में 155 ही बना पाए थे। काफी बल्लेबाजी हुई नहीं, किसी के बैट से अर्धशतक भी नहीं आया। हाईएस्ट तिलक वर्मा का था 33 के आसपास, इसीलिए वो 5
ସ୍ପେଶାଲ ଚିଲି ପଟାଟୋ।
शतक बनाया इंडिया के लिए, तो मेरा मानना
କଲର କେରକମ ଦେଇଛି ନା, ପୁରା ଲାଲ।
और अगेंस्ट पेस थोड़ा हाथ खोलो, पावर प्ले का इस्तेमाल भी करो, तिलक वो काम कर सकते हैं। 9 बॉल 17 पे पहुंच गए।
ये पहला बॉल खेला एक्केलटन ने, फील्ड प्लेसमेंट में चेंज, थर्ड मैन।
ने कोल्ड ड्रिंक ले ना लिया।
मुंबई का आज राज तिलक होगा या नहीं, ये आज तिलक वर्मा पे बहुत डिपेंड करता है। जतिन भाई, ये मस्ट विन गेम है एमआई के लिए और ये विकेट फॉर्म में आने के लिए बहुत इंपॉर्टेंट। नंबर 3 पे वो देखिए, स्ट्राइक रेट देखिए, एवरेज देखिए।